ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଜିଓ ଅଛି ତ ଅଫର୍ ଅଛି। ଏବେ ଏବେ ଆମର କାଲି ସରିଲା ଖ୍ରୀଷ୍ଟମାସ ଡେ। ତ ଖ୍ରୀଷ୍ଟମାସ ଡେ ପାଇଁ ଆଜି ଜିଓ ଅଫର୍ ଲଞ୍ଚ କରିଦେଲା। ଖ୍ରୀଷ୍ଟମାସ ଡେର ଅଫର୍ ବହୁତ ବଢ଼ିଆ ଦୁଇଟି ଅଫର୍ ଲଞ୍ଚ କରିଦେଇଛି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି, ସେଥିପାଇଁ ଏ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଆପଣ ମୋ ଭିଡ଼ିଓକୁ ଜମା ଲାଇକ୍ କରୁନାହାନ୍ତି, ଲାଇକ୍ ନିହାତି ଭାବରେ କରିବେ ଆଉ କମେଣ୍ଟ ନିହାତି ଭାବରେ ଦେବେ, କାହିଁକିନା କମେଣ୍ଟ ଆଉ ଲାଇକ୍ ଦେଲେ ମୁଁ ଆହୁରି ମୋଟିଭେଟ୍ ହେଇଥାଏ ଆଉ ଆପଣଙ୍କ ପାଇଁ ଆହୁରି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ଆସିଥାଏ। ସେଥିପାଇଁ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କର ଏଇଭଳିଆ ନ୍ୟୁଜ୍ ପାଇବା ଆପଣ ବହୁତ ମିସ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଫାଷ୍ଟ ଅଫର୍ଟି ହେଉଛି ଜିଓ ଆପଣଙ୍କ ପାଇଁ ଲଞ୍ଚ କରିଦେଇଛି ଆଉ ଗୋଟେ ନୂଆ ଆପ୍ଲିକେସନ୍, ଯାହାର ନାଁ ହେଉଛି ଜିଓ ମୋଟିଭ୍। ଏଇଟା ରିଲିଜ୍ଡ ହେଇନି, କିନ୍ତୁ ପ୍ଲେ ଷ୍ଟୋରରେ ଆପଣଙ୍କୁ ଏ ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ଆସିକି ସର୍ଚ୍ଚ କରିଦେବେ ଜିଓ ମୋଟିଭ୍, ଏଠି ଆପଣଙ୍କୁ ଏ ଆପ୍ଟି ଦେଖିବାକୁ ମିଳିଯିବ। ଆପଣ ଏଠୁ ଡାଇରେକ୍ଟ ଏ ଆପ୍କୁ ଡାଉନଲୋଡ଼୍ କରିପାରିବେ। ଆଉ ଏ ଆପ୍ର କାମ ହେଉଛି ଆପଣ ଯେଉଁ ଡ୍ରାଇଭିଂ କରୁଛନ୍ତି, ଆପଣଙ୍କ କାର୍କୁ ଆପଣ ଏଥିରେ ଟ୍ରାକ୍ କରିପାରିବେ। ଏଠି ଆପଣ ମ୍ୟାପ୍ ଭଳିଆ ଆପଣ ଏଠି ଲୋକେସନ୍ ବି ଚେକ୍ କରିପାରିବେ। ଆଉ ଏଥିରେ ଆପଣ ବହୁତ ସାରା କାମ କରିପାରିବେ, ଯେମିତି ମ୍ୟାପ୍ ବେସିକ୍ରେ ବହୁତ ସାରା କାମ କରିବେ। ଯେଉଁ ଭଳିଆ ଆପଣ ଗୁଗଲ୍ ମ୍ୟାପ୍ରେ ବି ଯେଉଁ କାମ କରିପାରୁଥିଲେ, ଏଥିରେ ବି ମଧ୍ୟ ସେଇଭଳିଆ କାମ କରିପାରିବେ ଆଉ ତାଠୁ ଆଡ଼ଭାନ୍ସ କାମ ମଧ୍ୟ କରିପାରିବେ। ଏଠି ଆପଣ କାର୍କୁ ଟ୍ରାକ୍ କରିପାରିବେ, ଆପଣ ଯେଉଁ କାର୍ରେ ଯାଉଛନ୍ତି କେଉଁଠି ହେଲାଣି, କେମିତି କ'ଣ ଯାଉଛି, କେଉଁ କେଉଁ ରୁଟ୍ରେ ଯାଉଛି, ସେଇ ମଧ୍ୟ ଆପଣ ଏ ଆପ୍ରେ ଜାଣିପାରିବେ। ତ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି କି ଏ ଆପ୍ ଅଲରେଡ଼ି ଡେଭଲପମେଣ୍ଟ ଚାଲିଛି। ଯଦି ଆପଣ ଆକୁ ଇନଷ୍ଟଲ୍ କରୁଛନ୍ତି, ତାହେଲେ ୟୁଜ୍ କରିସାରିଲା ପରେ ନିହାତି ଭାବରେ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ ଆପ୍ଟି କେମିତି ଲାଗୁଛି। ଯଦି ବି କୌଣସି ପ୍ରୋବ୍ଲେମ୍ ଥିବ, ତାହେଲେ ସେ ଏ ଆପ୍କୁ ଆପଣଙ୍କ ହିସାବରେ ଡେଭଲପମେଣ୍ଟ କରିଦେବେ। ଯଦି ଆପଣ ଏ ଆପ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେ ଷ୍ଟୋରରେ ଆସିକି ଏ ଆପ୍କୁ ସର୍ଚ୍ଚ କରିନିଅନ୍ତୁ ଜିଓ ମୋଟିଭ୍ ଲେଖିକି। ତାପରେ ଏଠି ରିଡ଼୍ ମୋର୍ ମାରିକି ଏଠି ସବୁ ପ୍ରକାର ଇନଫର୍ମେସନ୍ ପାଇଯିବେ ଆଉ ଏଥିରେ କ'ଣ କ'ଣ ସବୁ ରହିଛି। ତ ଫ୍ରେଣ୍ଡ, ସେକେଣ୍ଡ ନ୍ୟୁଜ୍ଟି ହେଉଛି, ସେକେଣ୍ଡ ଆପଣଙ୍କ ପାଇଁ ଖୁସି ଖବର ହେଉଛି, ଆପଣ ଜାଣିଥିବେ 4G phone ଆଗରୁ ଯେଉଁ ଥିଲା 4G LTE service ଥିଲା। ତାପରେ ପରେ ଜିଓ ଆସିଲା ପରେ ଡେଭଲପମେଣ୍ଟ ହେଇକି ସେଇଟା HD ହେଇକି ହେଇଗଲା VoLTE। ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ଫୋନ୍ ମଧ୍ୟ ୟୁଜ୍ କଲାବେଳେ ଉପରେ ଲେଖିଥିବ ଦେଖିବ VoLTE, ତା ଦ୍ୱାରା ଆପଣଙ୍କର HD voice call ଆସିଗଲା। ତାପରେ ଆପଣଙ୍କ ସେଥିରେ ବହୁତ କ୍ଲାରିଟି ଆସିଗଲା କଲିଂରେ। ସେଇଭଳି ଭାବରେ ଭିଓ ୱାଇଫାଇ ଗୋଟେ ଲଞ୍ଚ କରିଦେଇଛି, କାଲି ତା'ର ଟେଷ୍ଟିଂ ଥିଲା, ଜିଓର ଅଫିସିଆଲି ଲଞ୍ଚ କରିଦେଇଛି। ମୁଁ ଆପଣଙ୍କ ଆଗରେ ଦେଖିପାରୁଥିବେ ଏଠି ବହୁତ ସାରା ଆର୍ଟିକାଲ୍ ଅନ୍ କରି ରଖିଦେଇଛି। ଆପଣ ଦେଖିପାରୁଥିବେ ବହୁତ ସାରା ନ୍ୟୁଜ୍ ଏଠି ଅପଡ଼େଟ୍ ହେଇଯାଇଛି। ଦେଖିପାରୁଥିବେ ଆଗକୁ ଯେଉଁ ଦିନ ଆସୁଛି ସେଥିରେ ଆପଣଙ୍କୁ ଦେଖିବାକୁ ମିଳିବ କି ଆଗକୁ ଯଦି ଆପଣ କୌଣସି ଜିଓ ୱାଇଫାଇରେ କନେକ୍ଟେଡ଼୍ ହେବେ, ସେଇଟା ତ ଅଟୋମେଟିକ୍ ଜିଓ ୱାଇଫାଇଟି ହେଇଗଲା ଭିଓ ୱାଇଫାଇ, ତାହେଲେ ଆପଣ ତା ୱାଇଫାଇରେ ମଧ୍ୟ କନେକ୍ଟେଡ଼୍ ହେଇ ଆପଣ କାହାକୁ ଆରାମସେ କଲିଂ କରିପାରିବେ। ତ ଦେଖିପାରୁଥିବେ ଯେତେବେଳେ ଆପଣ କନେକ୍ଟିଂ ହେବେ ତ ଆପଣଙ୍କ ଆଗରେ ଏଇଭଳିଆ ନେଟୱାର୍କ ରହିବ, ଜିଓ ୱାଇଫାଇ ଲେଖିବ। ତ ଏଇଭଳି ଭାବରେ ଆପଣ ୱାଇଫାଇକି ୟୁଜ୍ କରିକି ମଧ୍ୟ ନିହାତି ଭାବରେ କଲ୍ କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଲଞ୍ଚ ହେଇଯାଉଛି ପାଖାପାଖି, ଷ୍ଟାର୍ଟ ହଉ ହଉ ଜାନୁଆରୀ ହେଇଯିବ। ତ ଜାନୁଆରୀ ମାସରୁ ଏଇଟା ଲାଗୁ ହେଇଯିବ ଯେ 4G VoLTE ଯେମିତି ଥିଲା, ତ ସେମିତି ୱାଇଫାଇର ଭିଓ ମଡ଼େଲ୍ ପଳେଇ ଆସେ, ଭିଓ ପଳେଇ ଆସିଲା, ତ ଭିଓ ୱାଇଫାଇ ହେଇଗଲା। ତ ଏଥିରେ ମଧ୍ୟ ଆପଣ HD calling କରିପାରିବେ ଆଉ ବହୁତ ସାରା ମଜା ନେଇପାରିବେ। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଅଧିକ ଏ ବିଷୟରେ, ସେଥିପାଇଁ ଗୁଗଲରେ ଆସିକି ସିମ୍ପଲି ସର୍ଚ୍ଚ କରିନିଅନ୍ତୁ ଜିଓ ଭିଓ ୱାଇଫାଇ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ବହୁତ ସାରା ଆର୍ଟିକାଲ୍ ଅନ୍ ହେଇଯିବ, ଆପଣ ସେଠି ଓକେ କରିକି ଆରାମସେ ସବୁ ବିଷୟରେ ଜାଣିପାରିବେ। ତ ଏ ଦୁଇଟି ଥିଲା ଜିଓର ଖୁସି ଖବର। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।